ତେବେ ଆମ ସହିତ ଡକ୍ଟର ତନୁଶ୍ରୀ ଶତପଥୀ ରହିଛନ୍ତି, ଆମେ ଅଧିକ ଆଲୋଚନା କରିବା। ତେବେ ମ୍ୟାଡ଼ାମ, ପ୍ରଥମେ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ତେବେ ଗୋଟିଏ ଜିନିଷ ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ସମୟରେ କରୋନାର ଯେଉଁ ଦ୍ୱିତୀୟ ଲହର ଦ୍ରୁତ ଗତିରେ ମାଡ଼ି ଚାଲିଛି ଏବଂ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେ ଆମ ଭିତରେ ଅଧିକାଂଶ ଅଛନ୍ତି ଯେଉଁମାନଙ୍କଠାରେ ଲକ୍ଷଣ ଦେଖାଯାଉନି, ଆଉ ଯଦି ଲକ୍ଷଣ ଦେଖାଯାଉନି ତାହେଲେ ସେମାନେ ନିଶ୍ଚିତ ରୂପରେ ଟେଷ୍ଟ ପାଇଁ ଆଗଉ ନାହାନ୍ତି।
ନମସ୍କାର, thank you.
ତେବେ କିଛି ପ୍ରଶ୍ନ ଆମ ପାଖକୁ ଲୋକମାନେ ପଠେଇଛନ୍ତି, ପ୍ରଥମେ ଆମେ ଲୋକମାନଙ୍କ ପ୍ରଶ୍ନକୁ ନଜର ପକାଇବା ବା ଲୋକମାନେ ଯେଉଁ ପ୍ରଶ୍ନ ପଠାଇଛନ୍ତି ସେ ନେଇ ଦେଖିଦେବା ଯେ ଲିପ୍ସା ମିଶ୍ର ଲକ୍ଷ୍ମୀସାଗର ଭୁବନେଶ୍ୱରରୁ ସେ ପ୍ରଶ୍ନ କରିଛନ୍ତି ଯେ ପ୍ରଥମ ଡୋଜ୍ ଟୀକା ନେଇଥିଲେ ଦ୍ୱିତୀୟ ଡୋଜ୍ ନେବା ଜରୁରୀ କି, ତାଙ୍କର ପ୍ରଶ୍ନ ରହିଛି।
ଆଜ୍ଞା, ଆମର ଗୋଟେ କମ୍ପ୍ଲିସନ୍ ଅଫ୍ ଡୋଜ୍ ଥାଏ, ଯେଉଁଟାକି ଦୁଇଟା ଡୋଜ୍ ପାଇଁକି ଆମେ ସେଇଟା ରେକମେଣ୍ଡେଡ଼ ଥାଏ। ଯେତେବେଳେ ରେକମେଣ୍ଡେଡ଼ ଡୋଜ୍ ଦୁଇଟା, ସେମାନେ ବହୁତ ସାରା ସାଇଣ୍ଟିଫିକ୍ ଷ୍ଟଡି କରିକି ବାହାର କରିଛନ୍ତି, ଦୁଇଟା ଡୋଜ୍ ନିହାତି ଦରକାର। ଆଉ କୋଭିସିଲ୍ଡ ଆଉ କୋଭାକ୍ସିନ୍ ଭିତରେ ଯେଉଁ ଡିଫରେନ୍ସ ଆପଣ ମେଣ୍ଟେନ୍ କରୁଛନ୍ତି, ସେଇ ଦୁଇଟା ଧର ମୁଁ କୋଭିସିଲ୍ଡ ନେଇଛି, ମୁଁ ସେକେଣ୍ଡ ଟୀକା ବି କୋଭିସିଲ୍ଡ ହିଁ ନେବି, ଆଉ କୋଭାକ୍ସିନ୍ ଯଦି ନେଇଛି, ସେକେଣ୍ଡଟା କୋଭାକ୍ସିନ୍ ହିଁ ନେବି। ତ ସେଇ ଅନୁସାରେ ଆପଣ ସେକେଣ୍ଡ ଡୋଜ୍ଟା ନିହାତି ଜରୁରୀ ଭାବରେ ସେଇଟାକୁ ନିଅନ୍ତୁ, କାଇଣ୍ଡଲି ସ୍କିପ୍ କରନ୍ତୁ ନାହିଁ।
ଆଜ୍ଞା, ତ ସ୍କିପ୍ କରନ୍ତୁ ନାହିଁ ଯେଉଁ କଥା ଆପଣ କହୁଥିଲେ। ତେବେ ଆଉ ଜଣେ ବ୍ୟକ୍ତି ରହିଛନ୍ତି ଜଗନ୍ନାଥ ତ୍ରିପାଠୀ କେନ୍ଦ୍ରାପଡ଼ାରୁ ରହିଛନ୍ତି ଏବଂ ତାଙ୍କର ଯାହା ପ୍ରଶ୍ନ ରହିଛି ଯେ ସେ ଲେଖିଛନ୍ତି କରୋନା ସଂକ୍ରମିତଙ୍କ ସଂକ୍ରମଣ ସ୍ଥିତି ଜାଣିବା ପାଇଁ ପରୀକ୍ଷା କ'ଣ ରହିଛି, କ'ଣ ପରୀକ୍ଷା କରାଯିବା ଦରକାର ଏବଂ କରୋନା ସଂକ୍ରମିତ କେଉଁ ସ୍ଥିତିରେ ରହିଛି ସେ ସମ୍ପର୍କରେ ଜାଣିବା ପାଇଁ କିଛି ପରୀକ୍ଷା ଅଛି କି, ଯଦି ଥାଏ ତେବେ ସେଟା କ'ଣ?
ମ୍ୟାଡ଼ାମ୍, ଆପଣ ଯଦି ଏସିମ୍ପଟୋମାଟିକ୍ କେସେସ୍ ଦେଖୁଛନ୍ତି, ତ ତାହେଲେ ତାଙ୍କ ପାଇଁକି କିଛି ସେମିତି ସଠିକ୍ ଭାବରେ ଟେଷ୍ଟ ଆସିନାହିଁ, ଆମେ ଜାଣି ବି ପାରିବାନି। ସେମାନେ ଆମ ଭିତରେ ହିଁ ବୁଲୁଥାନ୍ତି, ସେମାନେ ଆମର କ୍ୟାରିୟର, ସୁପର ସ୍ପ୍ରେଡର ହିସାବରେ ଆମରି ସାଙ୍ଗରେ ଅଛନ୍ତି, ଯେଉଁଠି ସେମାନେ ହିଁ ଆମକୁ କରୋନା ସୋସାଇଟିରେ ସ୍ପ୍ରେଡ୍ କରି ଚାଲିଛନ୍ତି। ତାପରେ ଥାଏ mild symptoms to moderate symptoms ଯେଉଁମାନଙ୍କର ଥାଏ, ସେମାନେ ଆମର ଆଣ୍ଟିଜେନ୍ ଟେଷ୍ଟ, ଯାହାକି କୁହାଯାଏ ରେପିଡ୍ ଆଣ୍ଟିଜେନ୍ ଟେଷ୍ଟିଂ, ସେଇଟା ନାଇଁ ତ ରିଭର୍ସ ଟ୍ରାନ୍ସକ୍ରିପ୍ଟେଜ୍ ପଲିମରେଜ୍ ଚେନ୍ ରିଆକ୍ସନ୍, ଯେଉଁଟାକି RT-PCR, ଏଇ ଦୁଇଟା ଟେଷ୍ଟରେ ହିଁ କରାଯିବ। ତ ସେଇ ଦୁଇଟା ଟେଷ୍ଟ ଛଡ଼ା ଏସିମ୍ପଟୋମାଟିକ୍ କେସେସ୍ ମାନଙ୍କର ସେମିତି ସଠିକ୍ କିଛି ତାଙ୍କ ବିଷୟରେ ଷ୍ଟଡି କିଛି କରାଯାଏନି କି ସେମାନଙ୍କର କ'ଣ କ'ଣ ସିମ୍ପଟମ୍ସ ଦେଖାଯିବ ଯେଉଁଥିରେ କି ସେମାନେ ଆମେ ଭାବିବା ସେମାନେ କରୋନା। ସେଇଥିପାଇଁ କି ତାଙ୍କୁ କ୍ୟାଟେଗୋରୀ କରାହେଇଛି ଏସିମ୍ପଟୋମାଟିକ୍, ଆଉ ସେଇମାନେ ହିଁ ଆମ ସୋସାଇଟିର ସ୍ପ୍ରେଡର୍ସ ଅର୍ କ୍ୟାରିୟର୍ସ ଯାହା ବି ଆମେ କହିପାରିବା।
ଆଜ୍ଞା, ଯେଉଁମାନେ ଏସିମ୍ପଟୋମାଟିକ୍ ରହୁଛନ୍ତି ସେମାନେ ହିଁ କୋଉଠି ନା କୋଉଠି ଗୋଟେ ସ୍ପ୍ରେଡର କାମ କରୁଛନ୍ତି। ମ୍ୟାଡ଼ାମ, ଜଣେ ରହିଛନ୍ତି ରାଉରକେଲାର ଆମ ସହିତ ସବିତା ସାହୁ, ତାଙ୍କର ପ୍ରଶ୍ନ ଜାଣିନେବା। ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ୍।
ହ୍ୟାଲୋ।
ହଁ ମ୍ୟାଡ଼ାମ, ହଁ ମ୍ୟାଡ଼ାମ, କ'ଣ
ମ୍ୟାଡ଼ାମ୍, ନମସ୍କାର।
Hello madam, good evening.
ପ୍ରଶ୍ନ ରହିଛି?
ଆଜ୍ଞା ମ୍ୟାଡ଼ାମ୍।
କଫରୁ, ମୋର ବୟସ ହେଉଛି 45 ବର୍ଷ।
ଆଜ୍ଞା ମ୍ୟାଡ଼ାମ୍, କୁହନ୍ତୁ।
ଆଜ୍ଞା,
ଆଜ୍ଞା ମ୍ୟାଡ଼ାମ୍।
ଆଜ୍ଞା, ବୟସ 45 ବର୍ଷ। କଫରେ ବ୍ଲଡ଼ ପଡ଼ୁଛି, ମାନେ ଛୁଞ୍ଚେ ଲେଖା ବ୍ଲଡ଼ ପଡ଼ୁଛି।
ଆଚ୍ଛା, କଫରେ ବ୍ଲଡ ପଡୁଛି।
ହଁ, ବର୍ଷେ ହେଲା ପଡ଼ୁଛି।
ଆପଣ ଭିଟାମିନ୍ସ
ସବୁ ପ୍ରକାର ଟେଷ୍ଟ କରି ସାରିଲୁଣି, କିନ୍ତୁ ସବୁ ନେଗେଟିଭ୍ ବାହାରୁଛି। ଏଇଟା କୋରୋନା ଯୋଗୁଁ ହେଉଛି କି?
ଆଚ୍ଛା, ଯାହା ଡକ୍ଟର ଶତପଥୀ ଯାହା ସେ ଆଜ୍ଞା ହଁ, ମୁଁ କହିଦେଉଛି ଆପଣଙ୍କୁ, ସେ ଯାହା ପ୍ରଶ୍ନ କରେ ମୁଁ ଆପଣଙ୍କୁ କହିଦେଉଛି।
ଆଜ୍ଞା ମ୍ୟାଡ଼ାମ୍, ଆଉ ଥରେ ରିପିଟ୍
ମ୍ୟାଡ଼ାମ, ଗୋଟେ ଜିନିଷ ରହିଛି ଯେ ଯିଏ ରାଉରକେଲା ରହିଥିଲେ ମ୍ୟାଡ଼ାମ, ତାଙ୍କର ପ୍ରଶ୍ନ ରହିଥିଲା ଯେ ତାଙ୍କର କଫରେ ବ୍ଲଡ ଆସୁଛି, ସେ ସବୁ ପରୀକ୍ଷା କରାଇଛନ୍ତି ଏବଂ ତାଙ୍କର ସବୁ କିଛି ନେଗେଟିଭ ଆସିଛି, କିନ୍ତୁ ଗୋଟେ ଜିନିଷ ହେଉଛି କି ସିଏ ଯେଉଁ କଫରେ ଯେହେତୁ ବ୍ଲଡ ଆସୁଛି ସେ ପଚାରୁଛନ୍ତି ଯେ ଏଇଟା କରୋନା ଲକ୍ଷଣ କି?
ମ୍ୟାଡ଼ାମ୍। ଆଜ୍ଞା। ନାଇଁ ମ୍ୟାଡ଼ାମ୍, କଫରେ ବ୍ଲଡ୍ ଆସିବାର ବହୁତ ଗୁଡ଼ିଏ କାରଣ ଥାଏ। କରୋନା ସେଇ ବିଷୟରେ ସଠିକ୍ ଭାବରେ କଫ ଆସିବା ନହେଲେ ସେ କରୋନାରେ ଏତେ ଦୂର ପର୍ଯ୍ୟନ୍ତ ଯିବ ଆଉ ବ୍ରେଥଲେସ୍ ହେବନି ପେସେଣ୍ଟ କି ସିମ୍ପଟୋମାଟିକ୍ କମ୍ପ୍ଲିଟଲି ହେବନି, ସେଇଟା ଇମ୍ପସିବଲ୍। ତ ସିଏ ନିଜକୁ ନିଜର ବାରମ୍ବାର ଯଦି କରୋନା ଟେଷ୍ଟ କରେଇଛନ୍ତି ଯେଉଁଟାକି ନେଗେଟିଭ୍ ଆସିଛି, ସେ ତାହେଲେ ଜଣେ ଆମର ପଲମୋନୋଲୋଜିଷ୍ଟଙ୍କ ପାଖକୁ ଯାଆନ୍ତୁ, ନାଇଁ ତ ଚେଷ୍ଟ ଟିବି ଫିଜିସିଆନଙ୍କ ପାଖକୁ ଯାଆନ୍ତୁ, ନିଜର ନିଜ ରୋଗ ବିଷୟରେ ଅନ୍ୟ କ'ଣ ଜିନିଷ ହେଇଥାଇପାରେ ବୋଲି ନିଜର ସଠିକ ଭାବରେ ଇନଭେଷ୍ଟିଗେସନ କରାନ୍ତୁ। ତାରେ ହୁଏତ ସେ କରୋନା ନଥିବ, ତାଙ୍କର ଆଉ କ'ଣ ହେଇଥିବ, ସେ ସେଇଟାକୁ ଗୁରୁତର ଭାବରେ ଇନଭେଷ୍ଟିଗେସନ କଲେ ସେ ଜାଣିପାରିବେ।
ଆଜ୍ଞା, ଆଉ ଜଣେ ରସୁଲଗଡ଼ରୁ ଜଣେ ଆମର ଦର୍ଶକ ରହିଛନ୍ତି, ଯାହା ତାଙ୍କର ସେ ହ୍ୱାଟ୍ସଆପ୍ ମାଧ୍ୟମରେ ପ୍ରଶ୍ନ କରିଛନ୍ତି, ଲକ୍ଷ୍ମୀଧର ମନ୍ତ୍ରୀ। ତାଙ୍କ ପ୍ରଶ୍ନ ହେଉଛି ଯେ ଷ୍ଟ୍ରଙ୍ଗ ଇମ୍ୟୁନିଟି ବଢ଼ାଇବା ପାଇଁ କେଉଁ ସତର୍କତା ଜରୁରୀ, ଆଉ ନୂଆ କରୋନା ଭୂତାଣୁ କ'ଣ, ଆଉ କାହିଁକି ଏଇଟା ପ୍ରଥମ ଲହର ଅପେକ୍ଷା ଅଧିକ ବେଗରେ ସଂକ୍ରମଣ ହେଉଛି?
ଆଚ୍ଛା, ଠିକ୍, ଏଇଟା ବହୁତ ଭଲ କ୍ୱେଶ୍ଚିନ୍। ଦେଖନ୍ତୁ, ଆଗରୁ କ'ଣ ହେଇଥିଲା କି କରୋନା ଯେତେବେଳେ ଥିଲା ବହୁତ କମ୍ ହିସାବରେ ଆମେ ସେଟାକୁ ମାଇକ୍ରୋ ଡ୍ରପଲେଟ୍ ସେମାନେ ଜଷ୍ଟ ସେ ବିଷୟରେ ଷ୍ଟଡିଜ୍ ଆରମ୍ଭ ହେଇଥିଲା।
ତାପରେ ସିକ୍ୱେନ୍ସ ଷ୍ଟଡିରେ ତାଙ୍କର କେଉଁ ଟାଇପ୍ର ମ୍ୟୁଟେସନ୍ କି କେଉଁ ଟାଇପ୍ର ସେମାନେ ନୂଆ ନୂଆ ଟାଇପ୍ର ଚେଞ୍ଜେସ୍ ଆଣିଛନ୍ତି, ସେଇଟା ଆମେ ଜାଣିଲେ। ସେ ଯେଉଁ ନୂଆ ଚେଞ୍ଜେସ୍ ଜାଣିଲାରୁ ଆମେ ଜାଣିଲେ କି ସେମାନେ ମାଇକ୍ରୋ ଅର୍ଗାନିଜମ୍ ଚାରିଆଡ଼େ ସେମାନେ ଅଛନ୍ତି। ଆଉ ଯେହେତୁ ଏତେ ଦିନ ପର୍ଯ୍ୟନ୍ତ ଆମର ଏନଭାୟରମେଣ୍ଟରେ ଅଛନ୍ତି, ଦ ଭାଇରାଲ ଲୋଡ୍, ଯେଉଁ ଭାଇରାଲ ଲୋଡ୍ଟା ସେଇଟା ବହୁତ ବଢ଼ିକି ଅଛି। ଇନିସିଆଲି ଭାଇରାଲ ଲୋଡ୍ଟା ହୁଏତ ଏତେ ନଥିଲା, ଏବେ ଭାଇରାଲ ଲୋଡ୍ ଏତେ ବେଶୀ ବଢ଼ିକି ଅଛି ଯେ ଆମେମାନେ ଟିକେ ବାହାରକୁ ବାହାରିକି ଯଦି ଏକ୍ସପୋଜର ରହୁଛି ଇନ୍ କ୍ରାଉଡେଡ୍ ଏରିଆ କି ଯଦି ପେସେଣ୍ଟର ଇମ୍ୟୁନିଟି କମ୍ ରହୁଛି, ସେଇଥିରେ ସାଙ୍ଗେ ସାଙ୍ଗେ ଆମକୁ କରୋନା ହେଉଛି। ତ ସେଇ ବିଷୟରେ ବହୁତ ଗୁଡ଼ିଏ ନୂଆ ନୂଆ ତତ୍ତ୍ୱ ସବୁଦିନ ଷ୍ଟଡିଜରେ ଆସୁଛି, ନ୍ୟୁ ମ୍ୟୁଟେସନ୍ସ ଆସୁଛି। Corona is a virus. Virus ବହୁତ ଜଲ୍ଦି ନିଜକୁ ଚେଞ୍ଜ କରେ। ଯେହେତୁ ସେ ନିଜକୁ ବହୁତ ଜଲ୍ଦି ଚେଞ୍ଜ କରିଦେଉଛି, ଆମର ଇମ୍ୟୁନିଟିଠୁ ବଞ୍ଚିବା ପାଇଁକି ତା ପାଖରେ ଅଲଗା ଅଲଗା ସୂତ୍ରଧାର ପଳେଇ ଆସୁଛି।
ଆଜ୍ଞା, ନିହାତି ଭାବରେ।
ଆଗରୁ ACE inhibitors, like ACE inhibitor ସେମାନେ ୟୁଜ୍ କରୁଥିଲେ, ଆଜିକାଲି।
ତ ବର୍ତ୍ତମାନ ସମୟରେ ଯେମିତି ଆମେ ଆଲୋଚନା କରିଥିଲେ ମ୍ୟାଡାମ, ଜଣେ ହାଇଦ୍ରାବାଦର ଜଣେ ଦର୍ଶକ ରହିଛନ୍ତି ସଂଗ୍ରାମ, ଆମ ସହିତ ରହିଛନ୍ତି। ସଂଗ୍ରାମ, କୁହନ୍ତୁ କଣ ପ୍ରଶ୍ନ ଆପଣଙ୍କର ରହିଛି?
ମ୍ୟାଡ଼ାମ ନମସ୍କାର, ମୁଁ ସଂଗ୍ରାମ କହୁଥିଲି।
ଆଜ୍ଞା,
ଆଜ୍ଞା ନମସ୍କାର।
କୁହନ୍ତୁ।
ମ୍ୟାଡ଼ାମ, ମୋ ଭାଇର 5-6 ଦିନ ହେବ ଜ୍ୱର ଥିଲା, ତାପରେ ପତଳା ଝାଡ଼ା ଥିଲା, ବିଲକୁଲ ଖାଇପାରୁନଥିଲା, ଉଠି ପାରୁନଥିଲା।
ଆଜ୍ଞା କୁହନ୍ତୁ।
ତ ଏବେ ORS ଆଉ ଲେମ୍ବୁ ପାଣି ପିଇବା ପରେ ଟିକେ ଭଲ ଅଛି ଆଜିଠୁ।
ଆଚ୍ଛା, ତ ଆପଣ କଣ ଜାଣିବାକୁ ଚାହୁଁଛନ୍ତି?
ତ ଏବେ ଆଉ ଟେଷ୍ଟ କରିବୁ ନା ଫର୍ଦର କ'ଣ ଖାଇବା କି କିଛି କ'ଣ କରିବୁ ସେ?
ତାଙ୍କର ପଜିଟିଭ ଆସିଥିଲା, ଟେଷ୍ଟ ପଜିଟିଭ ଆସିଥିଲା?
ୟେସ୍
ହ୍ୟାଲୋ,
ଆଜ୍ଞା ସାର୍, ଆପଣଙ୍କର କ୍ୱେଶ୍ଚନଟି ହେଲା ଆପଣ ଟେଷ୍ଟିଂ ପାଇଁ ଯିବେ କି ଯିବେନି?
ଯାହା ମ୍ୟାଡାମ ତାଙ୍କର କହିବାର ଥିଲା ଯେ ସିଏ 5ରୁ 6 ଦିନ ହେଲା ଯାହାକି ଜ୍ୱର ହେଇଥିଲା ଏବଂ ସେ ଯେଉଁଭଳି ଭାବରେ ମଧ୍ୟ ପ୍ରିକସନ୍ ନେଉଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଚାହୁଁଛନ୍ତି ଆଉ ଥରେ ଟେଷ୍ଟ କରିବେ ନା ନାହିଁ?
ଆଜ୍ଞା ସାର୍, ଯଦି ଆପଣଙ୍କର ଟେଷ୍ଟଟି ପଜିଟିଭ୍ ଆସିଛି ଆଉ ଆପଣ କରୋନା ଟ୍ରିଟମେଣ୍ଟ 5 ଦିନର ଯାହା ବି ତାଙ୍କର ବେସିକ୍ ଡୋଜ୍ ଥାଏ ସେଇଟା କମ୍ପ୍ଲିଟ୍ କରିସାରିଛନ୍ତି, ତାହେଲେ ଆପଣଙ୍କର ଆଉ ଥରେ ଯାଇକି ନିଜର ନିୟରେଷ୍ଟ ଫିଜିସିଆନ୍ କି କରୋନା ୱାର୍ଡ଼ରେ ଯାଇକି ଆପଣ କାଇଣ୍ଡଲି ଦେଖା କରନ୍ତୁ। ଆଉ ସେଇଠି ଆପଣଙ୍କର ନୂଆ ନୂଆ ଯେଉଁ ସିମ୍ପଟମ୍ସ ଆସିଛି ସେ ବିଷୟରେ ଆପଣ ତାଙ୍କ ସାଙ୍ଗରେ ଆଲୋଚନା କରିକି ଅଲଗା କ'ଣ ଟ୍ରିଟମେଣ୍ଟ ନେଇପାରିବେ କରନ୍ତୁ। ଯଦି ଆପଣ ଟେଷ୍ଟଟି କରିନାହାନ୍ତି, ତାହେଲେ ମୁଁ ରେକମେଣ୍ଡ କରିବି ତୁରନ୍ତ ଯାଇକି ନିଜକୁ ଟେଷ୍ଟ କରନ୍ତୁ, କରୋନା ପଜିଟିଭ୍ କି ନେଗେଟିଭ୍ ଷ୍ଟେଟସ୍ଟା ଜାଣନ୍ତୁ, ତାପରେ ସଠିକ୍ ଭାବରେ ଟ୍ରିଟମେଣ୍ଟଟି ଆରମ୍ଭ କରନ୍ତୁ।